ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର, 2 ଦିନରେ 12 ଜଣ ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ଜାରି ରହିଛି। ଆଜି ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ମୃତଦେହ ଉଦ୍ଧାର କରିଛି ସୁରକ୍ଷାକର୍ମୀ। ଆହୁରି ଅଧିକ ମାଓବାଦୀ ମୃତ୍ୟୁ ହୋଇଥିବା ଆଶଙ୍କା। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ କୋବ୍ରା ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା ମିଳିଛି। ଗତକାଲି ଯବାନଙ୍କ ଏନକାଉଣ୍ଟରରେ 10 ଜଣ ନକ୍ସଲ ନିପାତ ହୋଇଛନ୍ତି। ସେମାନଙ୍କ ଭିତରେ ମାଓ ନେତା ମୋଡେମ ରହିଛନ୍ତି। ମାଓ ନେତା ମୋଡେମ ବାଲକ୍ରିଷ୍ଣା ସାମିଲ ଥିଲେ। ତାଙ୍କ ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ରାଶି ଥିଲା। ସେ ଓଡ଼ିଶା ରାଜ୍ୟ କମିଟି ସଚିବ ଥିଲେ। ଏଥିସହ ତାଙ୍କର ଅନ୍ୟତମ ଘନିଷ୍ଠ ସହଯୋଗୀ ପ୍ରମୋଦ ମଧ୍ୟ ପ୍ରାଣ ହରାଇଛନ୍ତି। ଗତ ଜାନୁଆରୀରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓ ନେତା ଆପା ରାଓ ଚଲପତି ମଧ୍ୟ ପ୍ରାଣ ହରାଇଥିଲେ। ଚଲପତିଙ୍କ ସମେତ 16 ଜଣ ନକ୍ସଲ ପ୍ରାଣ ହରାଇଥିଲେ। ତେବେ ସରକାର ନକ୍ସଲମାନଙ୍କୁ ଦମନ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଏହାରି ଭିତରେ ଗରିଆବନ୍ଧରେ ମାଓ ଏନକାଉଣ୍ଟରରେ 2 ଦିନରେ 12 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଗତକାଲି 10 ଜଣ ଏବଂ ଆଜି ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଇଏ ଏକ ବଡ଼ ସଫଳତା ମିଳିଛି। କିନ୍ତୁ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି। ଆଜି ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ସୂଚନା। ମୃତଦେହ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀମାନେ। ଆଶଙ୍କା ରହିଛି ଯେ ଆହୁରି ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥାଇପାରେ। ତେବେ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ କୋବ୍ରା ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା ମିଳିଛି। ଯବାନଙ୍କ ଏନକାଉଣ୍ଟରରେ 10 ଜଣ ନକ୍ସଲ ନିପାତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମାଓ ନେତା ମୋଡେମ ବାଲକ୍ରିଷ୍ଣା ସାମିଲ ଥିଲେ। ତାଙ୍କ ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ସେ ଓଡ଼ିଶା ରାଜ୍ୟ କମିଟି ସଚିବ ଥିଲେ। ଏଥିସହ ତାଙ୍କର ଅନ୍ୟତମ ଘନିଷ୍ଠ ସହଯୋଗୀ ପ୍ରମୋଦ ମଧ୍ୟ ପ୍ରାଣ ହରାଇଛନ୍ତି। ଗତ ଜାନୁଆରୀରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓ ନେତା ଆପ୍ପାରାଓ ଚଲପତି ମଧ୍ୟ ପ୍ରାଣ ହରାଇଥିଲେ। ଆଜି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାହିଁକିନା ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଓ ସର୍ଚ୍ଚ ଅପରେସନ ଜାରି ରହିଛି। 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏ ସୁରକ୍ଷାକର୍ମୀ ପାଇଁ ଏକ ବଡ଼ ସଫଳତା ରହିଛି। ସମ୍ପୂର୍ଣ୍ଣ ଭାବରେ ନକ୍ସଲମାନଙ୍କୁ ଦମନ କରିବା ପାଇଁ ସରକାର ପଣ କରିଛନ୍ତି ଏବଂ ଏହି ଅଭିଯାନ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି, ଗୁରୁବାର ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଶୁକ୍ରବାରରେ ଦୁଇ ଜଣଙ୍କର ମୁଣ୍ଡ ଗଡ଼ିଛି। ଗତକାଲି 10 ଏବଂ ଆଜି ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା। ବର୍ତ୍ତମାନ ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନକୁ ମଧ୍ୟ ଆଗକୁ ବଢ଼ାଯାଉଛି। ତନ୍ନ ତନ୍ନ କରି ସୁରକ୍ଷାକର୍ମୀମାନେ ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି, କାଳେ ମାଓ କ୍ୟାମ୍ପ ଭିତରେ ଥିବ କି, ଜଙ୍ଗଲ ଭିତରେ କିମ୍ବା କୌଣସି ମାଓ ସାମଗ୍ରୀ ସେଠି ରହିଛି କି, ୟାକୁ ନେଇ ବର୍ତ୍ତମାନ ସମୟରେ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଇଏ ବଡ଼ ସଫଳତା। 2 ଦିନରେ 12 ଜଣ ମାଓବାଦୀ ସଫା ହୋଇସାରିଲେଣି ଏବଂ ଏ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଯୋଡ଼ି ହୋଇଛନ୍ତି। ଅଶୋକ, ପୋଲିସ ଏନକାଉଣ୍ଟରରେ ଆଜି ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କର ପ୍ରାଣ ଯାଇଛି, ଅର୍ଥାତ୍ ଗତକାଲି ଏବଂ ଆଜିକୁ ମିଶାଇଲେ 12 ଜଣ ମାଓବାଦୀ ନିହତ ହୋଇସାରିଲେଣି। କେତେ ବଡ଼ ସଫଳତା ଏଇ ସୁରକ୍ଷାକର୍ମୀଙ୍କ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପ୍ରକାର ଆମେ ଯଦି ଦେଖିବା, ମାଲକାନଗିରି ଜିଲ୍ଲା ଯୋଉ ସୀମାନ୍ତବର୍ତ୍ତୀ ରହିଛି ଛତିଶଗଡ଼ ଅଞ୍ଚଳରେ ମାଓ ଦମନ କ୍ଷେତ୍ରରେ ବଡ ସଫଳତା ମିଳିବାରେ ଲାଗିଛି ଏବଂ କ୍ରମାଗତ ଭାବେ ଛତିଶଗଡ଼ରେ ଯୋଉ ସୁରକ୍ଷା ବଳୟ ପକ୍ଷରୁ ତଲାସୀ ଅଭିଯାନ ଜାରି ରଖାଯାଇଛି, ସେଥିପାଇଁ ଏହି ସଫଳତା ମିଳିବାରେ ଲାଗିଛି। ଯଦି ଆମେ ଦେଖିବା ଗତକାଲିର କଥା, ଗତକାଲି 10 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଗୋଟେ ପ୍ରକାର ବଡ କୁଖ୍ୟାତ ମାଓବାଦୀ ଯାହାଙ୍କ ନାମରେ 1 ଲକ୍ଷ ଟଙ୍କାର ଇନାମ ରହିଥିଲା, ପ୍ରମୋଦ ଉରୁଫ ପାଣ୍ଡୁ, ସିଏ ମୃତ୍ୟୁବରଣ କରିଥିଲେ। ଏବଂ ଆଜି ଯଦି ଦେଖିବା, ଆଜି ସକାଳୁ ଯୋଉ ପ୍ରକାର 2 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ 2 ଜଣ ମାଓବାଦୀ ଯୋଉ ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଅଞ୍ଚଳ ରହିଛି, ସେ ନ୍ୟାସନାଲ ପାର୍କ ଅଞ୍ଚଳରେ ସେ ମୃତ୍ୟୁବରଣ କରିଛନ୍ତି ଯବାନ ଓ ମାଓବାଦୀଙ୍କ ଗୁଳି ବିନିମୟରେ। ଇଏ ଯୋଉ ପ୍ରକାର ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ଯୋଉ ପ୍ରକାର ଯବାନ ମାନେ ମାଓ ଦମନ କ୍ଷେତ୍ରରେ ତଲାସୀ ଅଭିଯାନ ଜାରି ରଖିଥିଲେ ଏବଂ ନ୍ୟାସନାଲ ପାର୍କ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ମାଓଗଡ଼ ବୋଲି କୁହାଯାଏ, ସେଇ ଅଞ୍ଚଳରେ ମନସୁନ ଅଭିଯାନ ଦ୍ୱାରା ଏହି ତଲାସୀ ଅଭିଯାନ ଜାରି ରହିଥିଲା ଏବଂ ତଲାସୀ ଅଭିଯାନ ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଗୁଳି ବିନିମୟ କରିଥିଲା। ଗୁଳି ବିନିମୟରେ ମାଓବାଦୀ ମାନେ ଯବାନଙ୍କ ସାମ୍ନା କରିପାରିନଥିଲେ ଏବଂ ଛତ୍ରଭଙ୍ଗ ଦେଇଥିଲେ। ଯବାନ ମାନେ ସେଇ ଅଞ୍ଚଳରେ ତଲାସୀ ଅଭିଯାନ ସମୟରେ 2 ଜଣ ମାଓବାଦୀଙ୍କ ମରଶରୀର ସହ 2ଟି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଇଏ କ୍ରମାଗତ ଭାବେ ଯୋଉ ପ୍ରକାର ଛତିଶଗଡ଼ର ସୁରକ୍ଷା ବଳକୁ ସଫଳତା ମିଳୁଛି, କୋଉଠି ନା କୋଉଠି ମାଓ ସଂଗଠନ ଏକ ପ୍ରକାର ବ୍ୟାକଫୁଟରେ ରହିଛି ବୋଲି କହିପାରିବା। ଶୁଭଶ୍ରୀ।
ଅଶୋକ, ଗତକାଲି କୃଷ୍ଣାର ମୃତ୍ୟୁ ହୋଇଥିଲା, ଗୋଟେ ଟପ୍ ମାଓ ନେତା ଥିଲା ଏବଂ ତା ସହିତ ତାର ଘନିଷ୍ଠ ସହଯୋଗୀ ପ୍ରମୋଦ ମଧ୍ୟ ନିହତ ହୋଇଛି। ଅର୍ଥାତ୍ ଜଣେ ପରେ ଜଣେ ଟପ୍ ମାଓ ନେତାଙ୍କର ମୃତ୍ୟୁ ହେଉଛି।
ନିହାତି ରୂପେ ଯୋଉ ପ୍ରକାର ଆପଣ କହୁଥିଲେ ଯେ କୃଷ୍ଣା ଏବଂ ପ୍ରମୋଦ ଏଇ ଉଭୟ ମାଓବାଦୀ ଯଦି ଦେଖିବେ, ବହୁ ବଡ ବଡ ହିଂସାକାଣ୍ଡରେ ଏମାନେ ଜଡିତ ଥିଲେ ଏବଂ ମାଓ ସଂଗଠନ କୋଉଠି ନା କୋଉଠି ଏମାନେ ଗୋଟେ ନେତୃତ୍ୱ ନେଉଥିଲେ। ପ୍ରମୋଦ ଯାହା ନାମରେ 1 କୋଟି ଟଙ୍କାର ଇନାମ ରହିଥିଲା, ତେଣୁ ଏମାନେ ଗୋଟିଏ ବଡ ମାଓ କ୍ୟାଡର ବୋଲି କୁହାଯାଏ ଏବଂ ମାଓ ସଂଗଠନର ଏମାନେ ଗୋଟିଏ ମେରୁଦଣ୍ଡ। ଯେହେତୁ ଏମାନେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ବିଗତ 6 ମାସ ମଧ୍ୟରେ ଯଦି ଦେଖିବା ମାଓ ସଂଗଠନର ଟପ୍ ନେତାମାନେ ମୃତ୍ୟୁବରଣ କରିଛନ୍ତି, ତେଣୁ ମାଓ ସଂଗଠନ ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗିବାରେ ଲାଗିଛି ଏବଂ ମାଓ ସଂଗଠନ ବ୍ୟାକଫୁଟରେ ଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଏଇ ଯୋଉ ବର୍ଷା ସମୟରେ ମନସୁନ ଅପରେସନ ଆରମ୍ଭ କରାଯାଇଛି ସୁରକ୍ଷା ବଳୟ ପକ୍ଷରୁ, ଇଏ କୋଉଠି ନା କୋଉଠି ଗୋଟେ ବଡ ସଫଳତା ଆଣିଛି ସୁରକ୍ଷା ବ୍ୟବସ୍ଥା ପାଇଁ।
ଠିକ ଅଛି ଅଶୋକ, ବର୍ଷା ଦିନରେ ମନସୁନ ଅପରେସନ ଆରମ୍ଭ କରାଯାଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଆଜି ମଧ୍ୟ ଗରିଆବନ୍ଧରେ ଲାଗି ରହିଛି ଗୁଳି ବିନିମୟ, କିନ୍ତୁ 2 ଦିନରେ 12 ଜଣ ମାଓବାଦୀ ସଫା ହୋଇଛନ୍ତି, ଯାହାକି ପୋଲିସ ପାଇଁ ବଡ଼ ସଫଳତା। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଶୋକ।